ଘାତକ କରୋନା ମହାମାରୀ ଦ୍ୱାରା ଆଜି ସମଗ୍ର ରାଜ୍ୟ, ବିଶେଷ କରି ରାୟଗଡ଼ା ଜିଲ୍ଲା ପ୍ରଭାବିତ ହେଉଥିବା ବେଳେ ଏହି ଘାତକ କରୋନା ସଂକ୍ରମଣରେ କିଏ ବାପା ମା ଛେଉଣ୍ଡ ହେଉଛି ତ କିଏ ସର୍ବହରା ହେଉଥିବା ଘଟଣା ପ୍ରତିଦିନ ଘଟୁଥିବା ଭଳି ରାୟଗଡ଼ା ଜିଲ୍ଲା ଭଳି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ାରୀ ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତର ଗୁଞ୍ଜିଗୁଡ଼ା ଏବଂ ସାନହୁମା ଗ୍ରାମ ପଞ୍ଚାୟତର ଲଣ୍ଡାସିଂ ଲକ୍ଷ୍ମୀପୁର ଗ୍ରାମର କରୋନା ମହାମାରୀର ଘାତକ ସଂକ୍ରମଣ ଯୋଗୁଁ ଏହି ଦୁଇ ପରିବାରର ବାପା ମାଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଚାରି ଶିଶୁ ଅନାଥ ହୋଇଥିଲେ। ଏହି ଦୁଇ ପରିବାରର ଚାରି ଶିଶୁ ଅସହାୟ ହୋଇଥିବା ଖବର ପାଇ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ବିଭାଗର ଅଧିକାରୀ ଉମେଶ ନାୟକ, ଗୁଡ଼ାରୀ ବ୍ଲକ ଶିଶୁ ଉନ୍ନୟନ ବିଭାଗର ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ ପ୍ରମୁଖ ଏହି ଗ୍ରାମରେ ପହଞ୍ଚି ଏହି ଚାରି ଅନାଥ ଶିଶୁଙ୍କୁ ପ୍ରଥମ ପଦକ୍ଷେପ ସ୍ୱରୂପ ଶୁଖିଲା ଖାଦ୍ୟ ଏବଂ କରୋନା ସଂକ୍ରମଣର ଆବଶ୍ୟକ ମାସ୍କ, ସାନିଟାଇଜର ଇତ୍ୟାଦି ସାମଗ୍ରୀ ଯୋଗାଇବା ସହ ଚାରି ଅନାଥ ଶିଶୁଙ୍କ ସମସ୍ତ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପକୁ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଓକିଲ ତଥା ସାମାଜିକ କର୍ମୀ ଶ୍ରୀମତୀ ଜୟଶ୍ରୀ ମହାପାତ୍ର ସ୍ୱାଗତ କରିବା ସହ ଏହି ଚାରି ଅନାଥ ଶିଶୁଙ୍କୁ ସାମାଜିକ ସୁରକ୍ଷାରେ ଆବଶ୍ୟକ ସହାୟତା ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଗୁଡ଼ାରୀରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।